କଟକରେ ପ୍ରଥମ ଥର ଲାଗି ଆଠ ସାହି ପ୍ରିମିୟର ଲିଗ୍ ମାଛୁଆ ବଜାର ମାତାମଠ ନିକଟରେ ଥିବା ବାଲି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ସମୁଦାୟ 14ଟି ମ୍ୟାଚ୍ ଖେଳାଯାଇଥିଲା। ଏହାକୁ ୟଙ୍ଗର୍ସ ମା ଭୁଆଶୁଣୀ ମାଛୁଆ ବଜାର ଆୟୋଜନ କରିଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 18, 19 ଓ 20 ତାରିଖ 3 ଦିନ ଧରି କ୍ରମାଗତ ଭାବେ ଚାଲିଥିଲା।
ବିଶ୍ୱରେ ପ୍ରସିଦ୍ଧ କଟକର ଭାଇଚାରା ଆଉ କେଉଁଠି ଦେଖିବେନି। ଏ ହେଉଛି ଭାଇଚାରାର ଏକ ପ୍ରତୀକ। ଆଜି ମାଛୁଆ ବଜାର ଅର୍ଗାନାଇଜେସନ୍ ଯେଉଁ କ୍ଲବ୍ କରିଛି, ଯେଉଁ ମ୍ୟାଚ୍ର ଆୟୋଜନ କରିଛନ୍ତି, ଅତି ସୁନ୍ଦର ଚମତ୍କାର ଢଙ୍ଗରେ ମ୍ୟାଚ୍ ହେଇଛି। କଟକ ସହରର ପ୍ରାୟତଃ ସମସ୍ତ ଯୁବକ ମୁଁ ଭାବୁଛି ଆଜି ମାଛୁଆ ବଜାରରେ ଉପସ୍ଥିତ ଅଛନ୍ତି। ଏଠି ଏଇ ମାହୋଲକୁ ଆସିଲେ ଆପଣ ଜାଣିପାରିବେ, ଏଠି ହଜାର ହଜାର ସଂଖ୍ୟାରେ ଯୁବକମାନେ ଆସୁଛନ୍ତି। ଆଉ ମାଛୁଆ ବଜାର ଭଳି ମୁଁ ବି ଭାବୁଛି ଏ ସାହିକୁ ଇନ୍ସପାୟାର କରି ଅଲଗା ସାହିମାନେ ମଧ୍ୟ ଏଇଭଳି କ୍ରିକେଟ ମ୍ୟାଚ୍ର ଆୟୋଜନ କରିବେ। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଆୟୋଜନ। ଯାହା କଥା ଆଗରୁ ଅଛି, କଟକ ଏକ ଭାଇଚାରାର ସହର, ଏଠି ସମସ୍ତେ ଭାଇ ଭାଇ ଭଳି ଚଳନ୍ତି। ଆଜି ତାର ଚରମ ଉଦାହରଣ ମାନେ ଆପଣମାନେ ଦେଖିପାରୁଥିବେ। ଏହିଭଳି ପଦକ୍ଷେପ ଅଲଗା ସାହିମାନେ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଶ୍ରୀରାମ।
ସେମିଫାଇନାଲ ମ୍ୟାଚ୍ ମଣିସାହୁ ଛକ ଓ ବେପାରୀ ସାହି ମଧ୍ୟରେ ହୋଇଥିଲା। ତେବେ ରନର୍ସ ଅପ୍ ଭାବେ ମଣିସାହୁ ଛକ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ୱିନର ଟିମ୍ ଭାବେ ବେପାରୀ ସାହି ବିବେଚିତ ହୋଇଥିଲା। ଆଠସାହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆକ୍ଚୁଆଲି କ୍ରିକେଟ ମ୍ୟାଚ୍ର ହେବାର କାରଣଟା ହେଲା କି ଯେତେକ ସବୁ ପ୍ଲେୟର୍ସ ଅଛନ୍ତି, ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ଖେଳିବା ପାଇଁ ବହୁତ ଇଚ୍ଛା ତାଙ୍କର। ଆଉ ସବୁ ସାହିକୁ ନେଇକି ଦେଖନ୍ତୁ, ସବୁଆଡ଼େ ଅବିକା ଚାଲିଛି ଏଇଆ କି ପ୍ରତ୍ୟେକ ସାହିର, ପ୍ରତ୍ୟେକ ଗଳିର ତାଙ୍କର ନିଜ ନିଜର IPL ଟାଇପ୍ସର ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବଟ୍ ଏଇଟା ଯେଉଁ ଆମର ପ୍ରଥମ ଥର କିରି ହେଲା ଆଠ ସାହି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଛ ବଜାର ତରଫରୁ, ଏଇଟା ଅର୍ଗାନାଇଜିଂ ଟିମ୍, ଟୋଟାଲ ଆମର ଅର୍ଗାନାଇଜିଂ ଟିମ୍ ଆପଣ ବି ଦେଖୁଥିବେ, ଟି ସାର୍ଟସ୍ ସବୁ ବ୍ଲାକ୍ ଟି ସାର୍ଟସ୍ ଅଛନ୍ତି and they are rocking because ରାତି ରାତି ଲାଗିଛି, ମାନେ ପାଖାପାଖି 3 ରାତି 4 ରାତି ହେଲାଣି ସେମାନେ ଶୋଇନାହାନ୍ତି। ଆଉ ପିଚ୍ ତିଆରି କରିବାଠୁ ନେଇକି ଯେତେ ଆମର ଯେମିତି ଦେଖୁଛନ୍ତି ବାଉଣ୍ଡ୍ରିଜ, ଯେଉଁ ପତାକା ସବୁ ଲାଗିଛି, ସେ ସବୁ ଆୟୋଜନ ସମସ୍ତେ ମିଶିକି କରିଛନ୍ତି।
କିଏ ସ୍ପନ୍ସର କରୁଛନ୍ତି କି ସାର୍?
ଦେଖନ୍ତୁ, ସ୍ପନ୍ସର ଏଠି କେହି ନାହାନ୍ତି। ଅବିକା ଯେହେତୁ ମୁଁ ଅବିକା ହସଲର ଇଭେଣ୍ଟସର ଓନର, ତ ହସଲର ଇଭେଣ୍ଟସ୍ ସବୁବେଳେ ରହିଛି ସପୋର୍ଟ କରିବା ପାଇଁ ୟଙ୍ଗ କ୍ରିକେଟ ଜେନେରେସନକୁ। ତ ସବୁବେଳେ ଯେମିତି ଲାଷ୍ଟ କିଛି ବର୍ଷ ହେଲାଣି କୋଭିଡ ଚାଲିଥିଲା, ତ କୋଭିଡ ଯଦି ନଥାନ୍ତା ଆହୁରି ଭଲ ୱେରେ କିଛି ଗୋଟେ ହେଇପାରିଥାନ୍ତା।
କେତୋଟି ଟିମ୍ ଭାଗ ନେଉଛନ୍ତି?
ଟୋଟାଲ ଆଠଟା ସାହି ଆମର ଜଏନ୍ କରିଛନ୍ତି ଏଠି। ଆଣ୍ଡ ଯେମିତିକି ଆଜି ଫାଇନାଲ୍ସ ଅଛି ଆଉ ଫାଇନାଲ୍ସ ଅବିକା ଚାଲିଛି ବେପାରୀ ସାହି ଆଉ ମଣିସାହୁ ଛକ। ତ ଅଲ୍ the best ସମସ୍ତଙ୍କୁ। ବାକି ରହିଲା ସେଟା ତ କିଏ ଜିତିବ, କିଏ ହାରିବ, ସେଇଟା ଗେମ୍ ସ୍ପିରିଟ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସମସ୍ତେ ଆପଣ ଦେଖିପାରୁଥିବେ, ଯେତକ ମାନେ ଅତିଥିବୃନ୍ଦ ହେଲେ, ଯେତକ ସବୁ ବହୁତ ବଡ଼ ବଡ଼ ଲୋକମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆସିକି ଏଠି ପଦାର୍ପଣ କଲେ, because ସେମାନଙ୍କର ବି ଏନକରେଜମେଣ୍ଟ କରିବା ପାଇଁ ଇଚ୍ଛା, ସେମାନଙ୍କର ବି ଇଚ୍ଛା କି ବହୁତ ଛୁଆ ଏଥିରେ
କହିବେ ସାର୍, କଟକର ଯୁବପିଢ଼ି ଯେଉଁ କ୍ରିକେଟକୁ ବହୁତ ଭଲ ପାଆନ୍ତି ଆଉ କଟକ ବାରବାଟୀ ଷ୍ଟାଡିୟମ ମଧ୍ୟ ପୁରା ବିଶ୍ୱରେ ପ୍ରସିଦ୍ଧ, କିନ୍ତୁ କଟକର କିଛି ଯୁବ ଖେଳାଳି ବାହାରି ପାରୁନାହାନ୍ତି। କ'ଣ କହିବେ ସାର୍ ଯୁବକମାନଙ୍କୁ?
ଦେଖନ୍ତୁ, ମୁଁ ସେ ବିଷୟରେ ଅବିକା ସେଇ ବିଷୟରେ କିଛି କହିବାକୁ ଚାହିଁବି ନାହିଁ କି କଟକରୁ କେହି ବାହାରି ପାରୁନାହାନ୍ତି। ଯୁବପିଢ଼ି ବାହାରି ପାରିବେ, ବାହାରି ପାରୁନାହାନ୍ତି ବୋଲି ନୁହଁ, ବାହାରି ପାରିବେ, ବାହାରୁଛନ୍ତି ବି। ଜଣେ ଏବେ ରିସେଣ୍ଟଲି ଆମର ଭାଇ ଜଣେ ଯାଇଛନ୍ତି IPLରେ। ବଟ୍ ଧୀରେ ଧୀରେ ସେ ଜିନିଷଟା ହେବ। ଅବିକା କୋଭିଡ଼ ଯେହେତୁ ଥିଲା, 2 ବର୍ଷ ହେଲାଣି, ସମସ୍ତଙ୍କୁ ସେଇଟା ଗୋଟେ ପ୍ରୋବ୍ଲେମରେ ସମସ୍ତଙ୍କୁ ପକେଇଥିଲା। ବଟ୍ ଗଡ୍ ଗ୍ରେସ୍, ସେଇଟା ଧୀରେ ଧୀରେ ଅପକମିଂ ୱେଜ୍ରେ ସେଇଟା ଡେଫିନେଟଲି ହେବ।
Thank you.
କଟକରୁ ମନୋଜ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।